ଖୋଲା ସ୍ଥାନରେ କାର୍ ପାର୍କିଂ କରୁଛନ୍ତି କି? ଯଦି ହଁ, ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ହରାଇ ପାରନ୍ତି ନିଜର ଲକ୍ଷ ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଏକଥା ଶୁଣି ଆପଣମାନେ ନିଶ୍ଚୟ ଭାବୁଥିବେ ଆଜି ଆମେ ଆପଣଙ୍କୁ ଏକଥା କାହିଁକି କହୁଛୁ। ତେବେ ଏହାର କାରଣ ହେଉଛି ଆପଣଙ୍କୁ ସଚେତନ କରାଇବା, ଯେଉଁଥିପାଇଁ ଆପଣ ଏଭଳି ଲୁଟ୍ରୁ ବଞ୍ଚିପାରିବେ। କାରଣ ଗତକାଲି ଦିନ ଦିପହରେ ଏକ ଜନଗହଳିପୂର୍ଣ୍ଣ ଭିଆଇପି ରାସ୍ତାରୁ କାର୍ କାଚ ଭାଙ୍ଗି ହୋଇଛି ଟଙ୍କା ଲୁଟ୍, ସେ ବି ପୁଣି ଅନୁଗୁଳ ସବ୍ ରେଜିଷ୍ଟ୍ରି ଅଫିସ ସାମ୍ନାରୁ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦିନକୁ ଦିନ ବଢ଼ି ଚାଲିଛି ଏହି ଲୁଟେରାଙ୍କ ଦୌରାତ୍ମ୍ୟ। କେତେବେଳେ କାହା ବେକରୁ ଦିନ ଦିପହରେ ସୁନା ଚେନ୍ ଝାମ୍ପି ନେଇ ଘଟଣାସ୍ଥଳରୁ ଖସି ପଳାଉଛନ୍ତି ତ ଆଉ କେତେବେଳେ ରାତିରେ କାହାର ଗ୍ରିଲ୍ ଓ ତାଲା ଭାଙ୍ଗି ଲକ୍ଷ ଲକ୍ଷ ନଗଦ ଟଙ୍କା ସହିତ ସୁନା ଅଳଙ୍କାର ଚୋରି କରି ଖସି ପଳାଉଛନ୍ତି ଲୁଟେରା। ଆଉ କେତେବେଳେ ବନ୍ଧୁକ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ସତେ ଯେମିତି ଲୁଟେରାମାନେ ପୋଲିସକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଉଛନ୍ତି। ଆଉ ଏବେ ତ ଆପଣଙ୍କ କାର୍ ବି ସୁରକ୍ଷିତ ନୁହେଁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା କ'ଣ। ଜାଗା ରେଜିଷ୍ଟ୍ରି ପାଇଁ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ କାର୍ ଡ୍ୟାସବୋର୍ଡରେ ରଖିଥିଲେ। କିନ୍ତୁ କିଛି ସମୟ ପରେ କାମ ସାରି ଆସି ଦେଖନ୍ତି ତ କାର୍ର କାଚ ଭଙ୍ଗା ହୋଇଛି ଏବଂ 1 ଲକ୍ଷ ଟଙ୍କା ମଧ୍ୟ ଗାୟବ। ଲୁଟ୍ର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଅନୁଗୁଳ ଜୁକୁବ ଗାଁର ସତ୍ୟବ୍ରତ ସାହୁ। ଯାହା ପରେ ସତ୍ୟବ୍ରତଙ୍କ ମୁଣ୍ଡ କାମ ଦେଇନଥିଲା ଏବଂ ତୁରନ୍ତ ପୋଲିସକୁ କଲ୍ କରିଥିଲେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା।
ଆମର PNB bank, Punjab national bank ପାଖରୁ ପଇସା ଉଠେଇକି ଆସିଥିଲି ରେଷ୍ଟ୍ରି।
କେତେ ଟଙ୍କା ଉଠେଇଥିଲେ?
1,40,000 ଉଠେଇଥିଲି। 1,40,000ରୁ କ୍ୟାସ୍ ଧରିଥିଲି 30,000, ଆଉ ଗୋଟେ 10,000 ସାଇଡ଼ରେ ରଖିଥିଲି, ଡିକିରେ ରଖିଥିଲି ଲକ୍ଷେ ଟଙ୍କା। ଆସିକିନା ରେଷ୍ଟ୍ରି ଭିତରୁ ଆମେ ଟିକେଟ୍ କାଟିକି ବାହାରକୁ ବାହାରିଲା ବେଳକୁ କାଚ ଭାଙ୍ଗିକିନା ରେଷ୍ଟ୍ରି ଫ୍ରଣ୍ଟରୁ ସେ ଧରିନା ପଳେଇଛି ପଇସାଟା।
ସେ ଯାଇକିରି ପଇସା ଉଠେଇକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଆସିଲା। ତାପରେ ବାସ୍ ସେଠି ଟିକେଟ୍ ଫିକେଟ୍ କାଟିବା ପାଇଁ ପଇସା ଦିଆଗଲା। ତାପରେ ହାଲକା ହାଲକା ବର୍ଷା ପଡୁଥାଏ। ତାପରେ ଆମେ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ଯେତେବେଳେ ହାଲକା ବର୍ଷା ପଡ଼ିଲା, ଆମେ ଯାଇକି କହିଲୁ, ମୁଁ କହିଲି ତାହେଲେ ବର୍ଷା ଗାଡ଼ି ଭିତରେ ବସି ପଡ଼ିବା ଟିକେ। ଯେତେବେଳେ ଗାଡ଼ି ଭିତରେ ବସି ପଡ଼ିବା ଟିକେ କହିଲୁ, ଯେତେବେଳେ ଜଷ୍ଟ ଦୁଇ କଦମ ଆଉ ଆମେ ଆଗକୁ ବଢ଼ିଛୁ, ଦେଖିଲେ ଲେଫ୍ଟ ସାଇଡ଼୍ ଗ୍ଲାସ୍ ଭାଙ୍ଗିଛି। ମୁଁ ଆରେ ପଚାରିଲି, ଆରେ ଗ୍ଲାସ୍ ଭାଙ୍ଗି ଯାଇଛି? କହିଲା ହଁ। ମୁଁ କହିଲି, ପଇସା କିଛି ପଇସା ରଖିଥିଲୁ ଭିତରେ କି? ନା ହଁ, ପଇସା ଭିତରେ ରଖିଥିଲି। ଯୋଉ ପଇସା ଉଠେଇ ଆଣିଲି ସେ ଡିକିରେ ଥିଲା। ଯୋଉ ଡିଗି ଖୋଲା ଥିଲା, ଡିଗି ଯୋଉ ଖୋଲା ଥିଲା, ଡିଗିରେ ଖୋଲା ଥିବାରୁ ମୁଁ ଡାଉଟ୍ କଲି ଯେ ତୁ କିଛି ପଇସା ରଖିଥିଲୁ ଭିତରେ କି? ନା ହଁ, ଡିଗି ଭିତରେ ପଇସା ଥିଲା। କେତେ ରଖିଥିଲା? ନା 1,10,000 ଟଙ୍କା ଥିଲା ଡିଗି ଭିତରେ।
ଅନ୍ୟପଟେ ଦିନ ଦିପହରେ ଜନଗହଳିପୂର୍ଣ୍ଣ ରାସ୍ତାରୁ ଏଭଳି କାର୍ର କାଚ ଭାଙ୍ଗି ଟଙ୍କା ଲୁଟ୍ ହେବା ପରେ ଏବେ ପୋଲିସର ସୁରକ୍ଷା ଦାୟିତ୍ୱ ଉପରେ ଉଠିଛି ପ୍ରଶ୍ନବାଚୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଟିଭି, ସୋସିଆଲ ମିଡିଆ ତଥା ଖବରକାଗଜରେ ଆପଣମାନେ ନିଶ୍ଚୟ ଦେଖୁଥିବେ କାର୍ରେ ରଖାଯାଇଥିବା ଗୁରୁତ୍ୱପୂର୍ଣ୍ଣ ଜିନିଷ କିପରି ଚୋରି ହେଉଛି କିମ୍ବା ଚୋରମାନେ କାର୍ର ଗ୍ଲାସ୍ ଭାଙ୍ଗି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଅନେକ ଖବର ଉପରେ ନଜର ରହିଛି। ତଥାପି ଅନେକ ଲୋକ କାର୍ରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରଖି ନିଜ କାର୍କୁ ଖୋଲା ସ୍ଥାନରେ ପାର୍କିଂ କରି ଛାଡ଼ି ଚାଲିଯାଆନ୍ତି। ତେଣୁ କାର୍ରେ କୌଣସି ମୂଲ୍ୟବାନ ଜିନିଷ ଭୁଲରେ ବି ରଖନ୍ତୁ ନାହିଁ, ନଚେତ୍ ଆପଣ ମଧ୍ୟ ଏଭଳି ଲୁଟ୍ର ଶିକାର ହୋଇପାରନ୍ତି। ତେଣୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।